SBI ଶାଖା କୁଜଙ୍ଗରେ ରହିଛି। ବର୍ତ୍ତମାନ ସକାଳୁ ଏକ ସାପ ପଶି ରହିଛି, ଏପର୍ଯ୍ୟନ୍ତ ବି ତାକୁ ଉଦ୍ଧାର କରାଯାଇ ନାହିଁ। ଲୋକ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ଦେଖନ୍ତୁ ଲୋକଙ୍କର କିଭଳି ଲମ୍ବା ଲାଇନ୍ ଲାଗିଛି। ଆସି 12:30 ପାଖାପାଖି ହେଲା, ସେ ସାପକୁ ବି ଏପର୍ଯ୍ୟନ୍ତ ଉଦ୍ଧାର କରାଗଲା ନାହିଁ। କାହିଁକି ସାପ ପଶିଲା, କେମିତି ପଶିଲା? ଯଦି ପରିବେଶ ସନ୍ତୁଳିତ ନ ହେଇଛି କି ଚାରିପଟ ଅରମା ହେଇଛି, ତାକୁ ବ୍ୟାଙ୍କ କର୍ତ୍ତୃପକ୍ଷ ସଫା କରିବା ଦାୟିତ୍ୱ ତାଙ୍କର। କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ଲୋକ ଗ୍ରାହକ ଆସିଛନ୍ତି, ସେମାନେ ଯେଉଁ ଅବସ୍ଥାରେ ସେ ଲାଇନ୍ ଦେଇ ଠିଆ ହେଇଛନ୍ତି, ଜାମରେ ଠିଆ ହେଇଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ରଖିବା। ଆଜ୍ଞା, ଟିକେ କହିବେ ଆପଣ କେତେ ସମୟ ହେଲା ଭାଇ ଆସିଲେ, କ'ଣ ହେଇଛି? ଟିକେ କହିବେ କେତେ ସମୟ ଆସିଲେ, କ'ଣ ହେଇଛି ଆପଣଙ୍କର?
ଆମେ 3 ଘଣ୍ଟା ହେଲା ଠିଆ ହେଇଛୁ। ଆମେ ବ୍ୟାଙ୍କ ଭିତରକୁ ଯାଇପାରୁନୁ, କ'ଣ ସାପ ପଶିଛି। ତେଣୁ
ଆପଣଙ୍କୁ କିଏ ଜଣେଇଲା ସାପ ପଶିଛି ବୋଲି?
ସାର୍ ଜଣେଇଲେ।
କୋଉ ସାର୍?
ଯିଏ ଅଛନ୍ତି।
କ'ଣ କହିଲେ ସବୁ?
ସାପ ତା ଭିତରେ ପଶିଛି, ତେଣୁ ତା ଭିତରକୁ କେହି ଆସିବେନି, ବନ୍ଦ କରିଦିଅନ୍ତୁ।
କେତେ ସମୟ ପାଇଁ ବନ୍ଦ ରହିବ ଏମିତି?
ସେ କଥା ଆମେ ଆଉ କେମିତି କହିବୁ? ଆମେ ତ ସମସ୍ତେ ଅପେକ୍ଷା କରୁଛୁ ଏଠି ଆମ କାମ।
ହାରାହାରି କେତେ ଘଣ୍ଟା ହେଲା ଆପଣ ଅପେକ୍ଷା କଲେ?
3 ଘଣ୍ଟା ହେଇଗଲା।
3 ଘଣ୍ଟା ହେଲା। ଦେଖୁଥିବେ, ସିଧାସଳଖ ପ୍ରତିକ୍ରିୟା ରଖୁଥିଲୁ। 3 ଘଣ୍ଟା ହେଲା ଆଜି ଆସି ଆମର ଉପଭୋକ୍ତା ଜଣେ ଅପେକ୍ଷା କଲେ। ସେଇଭଳି ଆଉ ଜଣେ କିଏ ଅଛନ୍ତି, ଆଉ ଜଣେ ପ୍ରତିକ୍ରିୟା ରଖିବେ। ଭାଇ ଭାଇ, ଟିକେ ଆପଣ ଆସନ୍ତୁ, ପ୍ରତିକ୍ରିୟା ରଖିବେ।
ସୁଦର୍ଶନ ଆଜ୍ଞାଙ୍କୁ ନିଅ।
ଭାଇ, କ'ଣ କହିବେ ଆପଣ? କେତେ ଘଣ୍ଟା ଆସିଲା ହେଲା ଆସିଲେ? ଆଉ
10ଟା ବେଳକୁ ଆଇଲି। ଆଇଲା ବେଳକୁ ମାନେ ସାପ ପଶିଛି ବୋଲି କହିଲେ। କହିଲେ ହଉ, ଠିଆ ହେଇଛି, ଅପେକ୍ଷା କରନ୍ତୁ। 11ଟା ବେଳେ ଷ୍ଟାଫ୍ ଯୋଉ ଆମ ସିକ୍ୟୁରିଟି ଭାଇ କହିଲେ ଅଧଘଣ୍ଟା ଅପେକ୍ଷା କରନ୍ତୁ, ଅଧଘଣ୍ଟା ପରେ ସାପ ଧରା ହେଇଯିବ। ଅଧଘଣ୍ଟା 11:30, 12ଟା ବାଜିଗଲା, ଏପର୍ଯ୍ୟନ୍ତ ମାନେ ସେ କିଛି କହୁନାହାନ୍ତି, କେହି କହୁନାହାନ୍ତି କ'ଣ ଧରା ହବ କି ନାହିଁ, ବନ୍ଦ ହବ କି ନାହିଁ, କେହି କିଛି କହୁନାହାନ୍ତି। ଆମେ ଅପେକ୍ଷା କରୁଛୁ 2 ଘଣ୍ଟା ହେଲା, ମାନେ କହୁନାହାନ୍ତି, ମାନେ ସାପ ଲେଟ୍ ହବ, ଆପଣ ଯାଆନ୍ତୁ କି ସେକେଣ୍ଡ ୱିକ୍ରେ ଆସିକିରି ଖୋଲା ହବ, ଆପଣ କିଛି କାମ କରିପାରିବେ।
ଶୁଣିପାରୁଥିଲେ ଜଣଙ୍କ ଭାଇଙ୍କ ପ୍ରତିକ୍ରିୟା। ସିଏ ବର୍ତ୍ତମାନ କିଛି ଜଣାଉନାହାନ୍ତି ସାପଟା କେତେ ସମୟ ଭିତରେ ଧରା ହବ, କ'ଣ କରିବ। ଦେଖନ୍ତୁ, ଶହ ଶହ ଲୋକ ଏଇଠି ମାନେ ରୁଣ୍ଡ ହୋଇ ଠିଆ ହେଇଛନ୍ତି, କେତେବେଳେ ବ୍ୟାଙ୍କିଂ ସୁବିଧା ତାଙ୍କୁ ମିଳିବ। ଯେହେତୁ ସାପଟି ତା ଭିତରୁ ଧରା ହେଇନି, କିଛି ଇନଫର୍ମେସନ ଆସିନି ଭିତରୁ, ଲୋକ ଭୟଭୀତ ଅବସ୍ଥାରେ ଛିଡ଼ା ହେଇଛନ୍ତି। ଆଜି 12:30 ହେଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସିକ୍ୟୁରିଟି ଭାଇ ହୁଅନ୍ତୁ, ବ୍ୟାଙ୍କର କର୍ମଚାରୀ ହୁଅନ୍ତୁ, କୌଣସି ଆଗୁଆ ସୂଚନା ଦେଇନାହାନ୍ତି ସାପଟା ଅଛି କି ଧରା ହେଇପାରିଲେ। ଚାଲନ୍ତୁ ଦେଖିବା ଭିତରେ କ'ଣ ରହିଛି।
କୁଜଙ୍ଗରୁ ଆସିଛି, ଏଇଠି ପାଖରେ ମୋର ଘର।
କ'ଣ ହେଇଛି ବ୍ୟାଙ୍କ ସାମ୍ନା ଏତେ ଜାମ୍, କ'ଣ ହେଇଛି?
ଆମେ ଆସିଥିଲୁ 10ଟାରୁ ଆସିଲୁଣି। ଏଠି ଖରା ଜୋରେ ହେଉଛି, ତାପରେ ବି ବ୍ୟାଙ୍କରେ କହୁଛନ୍ତି କି ସାପ ପଶିଛି ବୋଲି। ସାପ କେଉଁଠି ଧରା ପଡ଼ୁନି, କିନ୍ତୁ ଏ ସବୁ ଏମିତି କହୁଛନ୍ତି। ସବୁ ବ୍ୟାଙ୍କ ମ୍ୟାନେଜରକୁ କହିଲେ ବି ସେମାନେ କିଛି ରେସ୍ପନ୍ସ ବି କରୁନାହାନ୍ତି। ପୋଲିସ ଆସିକି ବି ଫେରିଗଲାଣି, ସାପ ଧରି ଆସିକି ବି ଫେରିକି ଗଲେଣି। ଆଉ ଖରା ଜୋରେ ହେଉଛି, ଆଉ ଏଠି ଠିଆ ହେଇ ବି ହେଉନି, କେହି ବି କିଛି କରୁନାହାନ୍ତି। ଆଉ ସମସ୍ତେ ଖାଲି ଠିଆ ହେଇ ତାମସା ଦେଖୁଛନ୍ତି।
ସାପ ଆପଣ ଦେଖିଛନ୍ତି ବସିଲା ବେଳେ?
ନାଇଁ, ଆମେ ଦେଖିନୁ, ଖାଲି ଶୁଣା କଥା।
କିଏ ଫାଷ୍ଟ ଆପଣଙ୍କୁ କିଏ କହିଲା?
ଆମେ ଫାଷ୍ଟ ଆସିଲା ବେଳକୁ ଏଇ ଲୋକ ଦି ଚାରିଟା ଥିଲେ, ସେମାନେ କହିଲେ କି ସାପ ପଶିଛନ୍ତି।
ତାପରେ ମ୍ୟାନେଜର ଜଣେଇଥିଲେ? ମ୍ୟାନେଜର ଆସିଲେ?
ମ୍ୟାନେଜର ଥିଲେ, ପୋଲିସ ବି ଥିଲେ। ତାପରେ ଆସିଲା ବେଳକୁ ପୁଣି ଦେଖିଲା ବେଳକୁ ଏଇଠି ଆସିଲୁଣି, ପୁଣି ଦେଖିଲା ବେଳକୁ ସେମିତି ହେଇଛି। ଆମେ ଯାଇଥିଲୁ, ଅର୍ଜେଣ୍ଟ ପଇସାଟା ଦରକାର ଥିଲା, ତିନିଥର ଆସିକି ଫେରିକି ଗଲୁ।
ଆପଣ ମୋଟାମୋଟି କହିବା କଥା SBIରୁ ବ୍ୟାଙ୍କିଂ ସୁବିଧା ବର୍ତ୍ତମାନ ଆଜି ପାଇପାରୁନାହାନ୍ତି?
ନାଇଁ, ସେମାନେ ସମସ୍ତେ ଶୁଣୁଛନ୍ତି କିନ୍ତୁ କିଛି ରେସ୍ପନ୍ସ ବି କରୁନାହାନ୍ତି।
ନା କହିବେନି?
ମୋର କହିବାର କିଛି ନାହିଁ, କିନ୍ତୁ ଯେହେତୁ ମାନେ ସେମାନେ କହିଲେ ଆମର ହେଡ଼ ଅଫିସରେ କହିପାରିବେ। ମୁଁ ଏଇଟା ଥିଲି ଘରକୁ ପଳେଇ ଆସିଲି।
ଲୋକମାନେ ଠିଆ ହେଇଛନ୍ତି ବାହାରେ, ବହୁତ ଲୋକ ଠିଆ ହେଇଛନ୍ତି।
କରିବା କ'ଣ କରିବ? ମୁଁ ଆମ ଭିତରେ ଆମେ କ'ଣଟା କରିବା?
ତାହେଲେ ସେବା କେତେବେଳେ ତାଙ୍କ
ଭିତରେ କ'ଣ ମୁଁ ସେ ଭିତରେ ମୋର ଠିକ୍ ନାହିଁ। ମୁଁ ତ ଗୋଟେ ଭିତରେ ମୁଁ ବ୍ୟାଗଟା ଥୋଇ ଦେଇକି ପଳେଇ ଆସିଲି। ମୁଁ ଆସିଲା ନା, ମୁଁ ଦେଖିଛି କଳା ସାପ।
ଆକ୍ଚୁଆଲି କି ସାପ ଜାଣିଛନ୍ତି, ଦେଖିଛନ୍ତି?
କଳା ସାପ ମୁଁ ସେଇଠି ତ ବସିଛି।
ଠିକ୍ ଅଛି, ସାପ ଠିଆ ହେଇଛି ବର୍ତ୍ତମାନ ଆମ ଗ୍ରାହକ ଲୋକ ସବୁ ଗଦା ହେଲେଣି ସେପଟରେ, ଉତ୍ତ୍ୟକ୍ତ ହେଲେ, ସେ ବିଷୟରେ ଆମେ ଟିକେ କ'ଣ?
କରନ୍ତୁନି। ଆପଣ।